ବଡ଼ବିଲ ପୌରପାଳିକା ଏକାଉଣ୍ଟରୁ 2.45 କୋଟି ଟଙ୍କା ଗାଏବ ମାମଲାରେ ଦୁଇ ଗିରଫ। ବଡ଼ବିଲ ପୌରପାଳିକାର ବ୍ୟାଙ୍କ ଆକାଉଣ୍ଟରୁ 2.45 କୋଟି ଗାଏବ ମାମଲାରେ ଆର୍ଥିକ ଅପରାଧ ଶାଖା ଦ୍ୱାରା ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କେନ୍ଦୁଝର ଓ ପଶ୍ଚିମବଙ୍ଗର ବାରାକପୁର ପୁଲିସ ସହାୟତାରେ ପଶ୍ଚିମବଙ୍ଗ ରାଜ୍ୟର ବାରଙ୍ଗର ବାରାକପୁରରୁ ସୁବାସ ଘିସିଂ ଗିରି ଓ ଛତିଶଗଡ଼ ରାଜ୍ୟ ରାୟପୁର ବାସିନ୍ଦା ସୈୟଦ ଶାହବାଜ ନାକଭିଙ୍କୁ ଗିରଫ କରିଛି ଆର୍ଥିକ ଅପରାଧ ଶାଖା। ସୂଚନା ମୁତାବକ, ଉକ୍ତ ଦୁଇ ଅଭିଯୁକ୍ତ ଅନ୍ୟ ଦୁର୍ବୃତ୍ତଙ୍କ ସହାୟତାରେ ବଡ଼ବିଲ ପୌରପାଳିକାର ବ୍ୟାଙ୍କ ଅଫ୍ ବରୋଦା ବଡ଼ବିଲ ଶାଖାରେ ଥିବା ଆକାଉଣ୍ଟରୁ ମାର୍ଚ୍ଚ 16, 21 ଦୁଇ ଦିନରେ 2,45,60,800 ଟଙ୍କା ଅନ୍ୟତ୍ର ଟ୍ରାନ୍ସଫର କରିବାକୁ ସକ୍ଷମ ହୋଇଥିଲେ। ସେମାନେ ଚେକ୍ରେ ଜାଲିଆତି କରିବା ସହ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡାଙ୍କ ଜାଲ ଦସ୍ତଖତକୁ ବ୍ୟବହାର କରି ବ୍ୟାଙ୍କ ଆକାଉଣ୍ଟରୁ ଉକ୍ତ ମୋଟା ଅଙ୍କର ସରକାରୀ ରାଶି ଅନ୍ୟତ୍ର ଟ୍ରାନ୍ସଫର କରିଥିଲେ, ଯାହାର ଅଭିଯୋଗ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ପଣ୍ଡା ଥାନାରେ କରିଥିଲେ। ଏହି ମୋଟା ଅଙ୍କର ସରକାରୀ ଟଙ୍କା ଜାଲିଆତି ମାମଲାକୁ ଗମ୍ଭୀରତାର ସହ ତଦନ୍ତ କରିଥିଲା ଇକୋନୋମିକ୍ ଆଫେନ୍ସ ୱିଙ୍ଗ। ସେହି କ୍ରମରେ ପଶ୍ଚିମବଙ୍ଗରୁ ସ୍ଥାନୀୟ ପୁଲିସ ସହାୟତାରେ ଅଭିଯୁକ୍ତ ସୁବାସ ଘିସିଂ ଗିରି ଓ ଛତିଶଗଡ଼ରୁ ଅନ୍ୟ ଜଣେ ଅଭିଯୁକ୍ତ ସୈୟଦ ଶାହବାଜ ନାକଭିଙ୍କୁ ଗିରଫ କରି ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଇଓଡବ୍ଲ୍ୟୁ ଟିମ୍ ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହାର କରୁଥିବା ଏକ ଭଡ଼ା ବ୍ୟାଙ୍କ ଆକାଉଣ୍ଟରେ ଥିବା 1 କୋଟି 15 ଲକ୍ଷ ଟଙ୍କା ରାଶିକୁ ଅଚଳ କରିବା ସହ ତଦନ୍ତ ଜାରି ରଖିଛି। ହଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।